ମୁଁ ସୂର୍ଯ୍ୟ ଆଜି ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗକୁ। ଜୟ ଜଗନ୍ନାଥ।
ହେ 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 ହେ।
ଆଜି ଆମର କାଲି ଠାରୁ କାଲି ଯାଇଥିଲୁ ବିଲକୁ, ବାଦାମ ଫାଦାମ ଭାଜି ପୁରା ରେଣ୍ଡମ କରିକି ଆସିଥିଲୁ। କାଲି ଆମର ଯୋଜନା ହେଇଥିଲା ଆଜି ପଖାଳ ନେଇକି ବିଲରେ ଖାଇମୁ ବୋଲି। ବର୍ତ୍ତମାନ ବାହାରିଛୁ ଘରୁ, ସବୁ ଜିନିଷପତ୍ର ରେଡ଼ି ହେଇଗଲାଣି। ଛୁଆ ବି ସବୁ ଆମର ବେଗରେ ପୁରା ପଖାଳ ଫଖାଳ ଯାହା ଆଳୁ ଫାଳୁ ସିଝା ଆଣିକି ପୁରା ଲାଗମା କରିସାରିଲେଣି। ବର୍ତ୍ତମାନ ବାହାରିଛୁ ଯିମୁ ବୋଲି, ଜଣକ ପରେ ଜଣେ ସବୁ ବେଗରେ ଜିନିଷ ନେଇକି ଆସୁଛନ୍ତି। ଆଉ ଚାଲ ଦେଖିବା ଆଉ ଛୁଆ କ'ଣ ସବୁ ନେଇକି ଆସୁଛନ୍ତି, ବେଗ୍ ଫେଗ୍ ସବୁ ଇଏ, ତାଙ୍କ କତିକି ଯିବା। ଖଟିରେ ସବୁ ବସିଛନ୍ତି। ଏଇ ଆଉ ସବୁ ଜିନିଷ ଆସିକି ରେଡ଼ି ହେଲାଣି ଖଟିରେ, ସବୁ ବେଗରେ ସବୁ ଟିଫିନରେ ପୁରା ଭଜା ଫଜା ସବୁ ରେଡ଼ି। ବର୍ତ୍ତମାନ ବିଲକୁ ଯିବ ପାଣି ଫାଣି ପାଇଁ। ଅଲଗା ସବୁ ଛୁଆ ଆମର ଯାଇଛନ୍ତି, ଆସିଲା ପରେ ଯିବା। ଆଉ ଜଣେ ଭାଇ, ତମର କ'ଣ ବାଦାମ ଫୋପଡ଼ା ହବ? ପୁରା ନେଇକି ଆଇଛି ବେଗରେ। ଆଉ ଜଣେ ଦେଖନ୍ତୁ, ପୁରା ବେଗରେ ରେଡ଼ି କରିକି ନେଇକି ଆଇଛି, ଯିମୁ ବିଲକୁ। ଆଉ ଦାନ୍ତ ଝରି ପଡୁଛି ପଖାଳ ନେଇକି। ଆଉ ପଖାଳ ଫଖାଳ ସବୁ ଖିଆ ହବ ବର୍ତ୍ତମାନ, ପୁରା ଲାଗମା କରାହବ। ତାର ଆଗରୁ ଜେଜ ସାଙ୍ଗରେ ବିଲକୁ ଯାଉ, ପଖାଳ ଫଖାଳ ଖାଉ। ଭାଇ, ଘରେ କଂସେ ଖାଇବୁ ଯେତିକି, ସେଠି 2-3 କଂସା ଖାଇଦେବୁ ବିଲରେ, ଜଣା ପଡ଼ିବନି। ଆଉ ଜେଜ ସାଙ୍ଗରେ ଯାଉ ଛୁଆବେଳେ, ସିଏ ମଜା ଅଲଗା। ବର୍ତ୍ତମାନ ତ ଇଏ ଚାଷବାସ ଲୋକ ସବୁ ଭୁଲିଗଲେଣି, ସବୁ ତ ଯାଇ ସହରରେ ହୁମୁକାତିଆ ହେଉଛନ୍ତି। ଆଉ ଯିବା ଆଜି ଗୋଟେ ପୁରୁଣା ଏକ୍ସପିରିଏନ୍ସ ମନ ପକେଇଦେବା। ଆଉ ଯିବା, ଏନ୍ଜୟ ହେବ ଆଜି ଗୋଟେ। ଛୁଆ ସବୁ ଆଇଲେଣି, ଆଉ ଗୋଟିଏ ଆମ ମୁନାଟା ପାଇଁ କେବଳ ଅପେକ୍ଷା କରୁଛୁ। ସିଏ ଆଉଛି, ଘରେ କ'ଣ କରୁଛି, ପଳେଇଥିଲା ଟିକେ ମାର୍କେଟ, ଆସୁଛି। ଆସିଲେ ସବୁ ବାହାରିବୁ। ଆଉ ବାହାରିକି ଯିବୁ ଆଜି ଗୋଟେ ଘୋ ଘା ହବ ବିଲରେ। ଆଉ କାଲି ଯାଇଥିଲୁ, ବାଦାମ ଫାଦାମ ପୋଡ଼ିକି ଖାଇକି ଆଇଲୁ 4ଟା ବେଳେ। ପୁଣି ମନେ ପଡ଼ିଲା, ମୁଁ କହିଲି ଯିବା କାଲି ପଖାଳ ଫଖାଳ ନେଇକି। ଆଉ ଆଜି ବର୍ତ୍ତମାନ ଭିଡ଼ିଓ ସୁଟ୍ ହେଉଥିଲା, ରିଲ୍ସ ଗୁଡ଼ା ପାର୍ଟ ଭିଡ଼ିଓ ସବୁ ସୁଟ୍ ହେଉଥିଲା। ସୁଟିଂ ସରିଲା ପରେ ଖାଇବା ପିଇବାରେ ସବୁ ରେଡ଼ି କରୁଛୁ। ରେଡ଼ି କଲା ପରେ ଜଣେ ଜଣେ ସବୁ ତ ଆସିସାରିଲେଣି ପ୍ରାୟ, ଆଉ କେବଳ ମୁନା ଆସିନି, ସେ ଆସୁଛି। ମୁନା ଆସିଲେ ବାହାରିବା, ଦେଖେଇବି ସବୁ ଜିନିଷ କ'ଣ କ'ଣ ସବୁ ଆସିଛି। ବଢ଼ିଆ ବଢ଼ିଆ ଜିନିଷ ଆସିଛି, ପୁରୁଣା ଜିନିଷ ସବୁ ପୁରା ଇଂଲିଶ। ଆଉ ଆସି ସବୁ ରେଡ଼ି ହେଇଗଲେଣି। ଜିନିଷ ସବୁ ରେଡ଼ି, ଜିନିଷ ସବୁ ରେଡ଼ି। ଏତିକି ଜିନିଷ ପୁରା ରେଡ଼ି ହେଇଗଲାଣି ବର୍ତ୍ତମାନ। ପୁରା ଦେଶୀ ଦହି, ପୁରା ଦେଶୀ, ପୁରା ଦେଶୀ ଖଟା ଫଟା ସବୁ ଆସିଛି। ସେଠି ଗଲେ ସବୁ ଖୋଲା ହବ, ଦେଖିବ ସବୁ କେତେ ଜିନିଷ ଆଇଛି। ଗୋଟେ ସାଇକେଲରେ ପୁରା ନେଇକି ଆଇଛନ୍ତି, ଦେଖ, ସାଇକେଲରେ ପୁରା ରେଡ଼ି, ଖାଇବା ପୁରା ରେଡ଼ି। ଆଉ ଗୋଟେ ନେଇକି ଆସ ସାଇକେଲ, ନାଜ ମାଡ଼ିବ ବୋଲି ଓହ୍ଲେଇକି ପଳେଇଲା। ବର୍ତ୍ତମାନ ଚାଲୁ, ବାହାରିଲୁ ଏବେ ସବୁ ପୁରା ବିଲକୁ। ସବୁ ଜିନିଷ ପତ୍ର ଧରି ପୁରା ରେଡ଼ି ହେଇଗଲି, ଏବେ ବିଲକୁ ଯିବେ। ଯିବୁ ବିଲକୁ ଏବେ, ବିଲକୁ ଗଲା ପରେ ଦେଖେଇବୁ। ଆଉ ଏଇପଟେ ପଳେଇବା, ଏଇପଟେ ପଳେଇବା ବିଲକୁ। ଏଇ ଆମ ବିଲରେ ବର୍ତ୍ତମାନ ଏଣ୍ଟ୍ରି କଲୁ। ଭାଇ, ଯୋଉ ଖରା ହଉଛି, ଧୂଆଁ ଖରା, ପୁରା ଧୂଆଁ ଖରା ହଉଛି। ମକା ଲାଗିଛି। ଆଉ ଗୋଟେ ଲାଗମା ଯାଉଛି ଆଗରେ ସାଇକେଲ ନେଇକି, ସେ ତା ବାପା ହେଲା, ସେ ଦେଇକି ଆସିବ ତା ବାପାଙ୍କୁ ଖାଇବାକୁ ଦେଇକି ଆସିବ। ଆଉ ବର୍ତ୍ତମାନ ଆମେ ଜିମୁ କୋଉଠିକି ଜାଣିଛ? ପୁରା ଆରମ୍ଭ ପୁରା ହୋଇ ସେଇ ଯୋଉ ଗଛ ଦେଖାଯାଉଛି, ପୁରା ଏଇ ସେ ବଣ, ହେଇ ବଣ, ସେଇ ବଣକୁ ବର୍ତ୍ତମାନ ଯିବୁ। ଚାଲ। ଆଚାର ଖାଇ ବିଚାର। ଚାଲ, କାଲି 4ଟା ବେଳେ ଯାଇଥିଲୁ, ଆଖୁ ପାଖୁ ଖାଇକି ପୁରା ରେଣ୍ଡମ କରିକି ଯାଇଥିଲୁ। ଆଜି ଯିବା ପୁଣି ଖାଇବା, ଆଖୁ ପାଖୁ ଖାଇ ଟିକେ ରେଷ୍ଟ ନେଇକି ଆସିବା ବିଲରେ। ଆଉ ଭାଇ, ଦେଶୀ ଟୋକା ବା ପୁରା ଚୋଖା,
ପୁରା ଚାଷୀ ଟୋକା।
ଯିବା ଏବେ ବିଲକୁ, ଏନ୍ଜୟ କରାହବ। ଆଉ
ରଘୁଆ ଘାଣ୍ଟ କଣ ଏତେ?
ଲକ୍ଷ ଲକ୍ଷ ଟଙ୍କା ଭାଇ ଜୀବନରେ କମ, ଏ ଏକ୍ସପ୍ରେସ ନେଇପାରିବନି। ଇଏ ପୁରା ନିଆରା।
ବିଲ ପଖାଳ ଉଠିବ ପୁରା।
ପଖାଳ ପୁରା ଏବେ ଧୂଆଁ ହେଇଯିବ ବିଲରେ, ଧୂଆଁ। ଏଇ ଯାଉଛୁ ବର୍ତ୍ତମାନ ବିଲ ପୁରା ବାଟ ମଝିରେ, ବାଟ ମଝିରେ ଆମ ଲାଗମା ଟୋକା ସବୁ ଆଉଛନ୍ତି ଲାଇନ୍ ହେଇକି। ଯିବା ଚାଲ, ଆଗକୁ ଯାଇକି ଦେଖାହବ। ଆଉ ଖରାରେ ଭାଇ ଧୂଆଁ ବାହାରିଗଲାଣି ଚାଲି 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 ଚାଲି। ବର୍ତ୍ତମାନ ଏଗୁଡ଼ା ସବୁ କ'ଣ ବାଦାମ ଲାଗିଥିଲା ନା? ବାଦାମ ସାରୁ ସବୁ ଲାଗିଥିଲା ସେଠି, ଝୁଡ଼ଙ୍ଗ ଫୁଡ଼ଙ୍ଗ ଲାଗିଛି। ଆଗରୁ ଜେଜ ସାଙ୍ଗରେ ଆସିକି ରେଣ୍ଡମ କରୁ ବିଲରେ, ଖାଇ ପିଇକି ଜେଜ ସାଙ୍ଗରେ ବାଦାମ ପକେଇବାକୁ ଆସୁ, ସାରୁ ଲାଗେ। ଆଉ ଏବେ ତ ଆଉ କିଛି ନାହିଁ। ଆଉ ଏଗୁଡ଼ା ହେଇ ବାଦାମ ଲାଗିଛି। ବର୍ତ୍ତମାନ ବିଲରେ ଚାଲି ଚାଲି ଯାଉଛୁ, ଯିବା ଚାଲି ଚାଲି ବିଲକୁ। ଖରାରେ ଭାଇ ଦିହ କଣ ହେଇଗଲାଣି। ପଖାଳ ଖାଇଲେ ବଡି ପୁଣି ତେଜ ହେଇଯିବ। ଆଉ ଆସିବ କି ନାହିଁ, ସବୁ ସେଠି ଶୋଇପଡ଼ିବ, ସବୁ ନିଦ ମାଡ଼ିବ, ପଖାଳ ଖାଇ ସବୁ ଶୋଇବେ। ଆଉ ଆଗରେ ଯାଇ ସେଗୁଡ଼ା ସବୁ ସଫା କରିଦେବ, ପୁରା ସଫାସଫି କରିଦେବ, ଜିନିଷ ପୁରା ସାଇଜ୍ କରି ଥୋଇଦେବ। ତାପରେ ମୁନା ଆସିଲେ ଏକାଥରେ ଷ୍ଟାର୍ଟ କରିବା ଖାଇବା। ଆଉ ସେ ଯାଇଛି ତା ବାପାଙ୍କୁ ଦେବାକୁ ଖାଇବାକୁ, ଆସିଲେ ଆମର ଷ୍ଟାର୍ଟ ହେବ। ଆଉ ଆମେ ଦେଖୁନି ଭାଇ, ଏତିକି ସମୟ ଆମ ଅନ୍ଧାର ହେଇଗଲାଣି। ଗୋରୁ ଗାଈ ଭାଇ ଅଛନ୍ତି, ସକାଳୁ କେମିତି ରହୁଛନ୍ତି 4ଟା ବେଳ ପର୍ଯ୍ୟନ୍ତ ମାନିବାକୁ ପଡ଼ିବ। ଲୋକ ସବୁ କାମ କରୁଛନ୍ତି ଭାଇ, କି ଖରାରେ। ଆଉ ଏ ଲୋକଙ୍କୁ କାହିଁ ରୋଗ ହେବ? ଇଏ ରହିଲେ ଏସିରେ ରହିଲେ ସେଗୁଡ଼ାକୁ ବେଶୀ ରୋଗ। ଇଏ ଯେ ମାଟି ଧୂଳି ହେଲେ, ଖରା ଖାଇଲେ, କାକର ଖାଇଲେ, ତାଙ୍କୁ କିଛି ରୋଗ ନାହିଁ ଭାଇ। ଷ୍ଟିଲ୍ ବଡି। ଓହୋ, ପୁରା ଲାଗମା ହେଇଗଲାଣି, ପୁରା ଧୂଆଁ ବାହାରିଗଲାଣି ଖରାରେ। ଖରାରେ ଭାଇ ପୁରା ଧୂଆଁ। ଆମ ଟୋକା ସବୁ ଆଉଛନ୍ତି, ଇଂଲିଶ ଟୋକା ସବୁ ଆଉଛନ୍ତି। ଆଉ ଖରାରେ ଭାଇ, ଖରା ମାନେ ଧୂଆଁ ଖରା ପୁରା। ଖାଇବା ପୁରା ଯାଇଛି ଆଜି, ପୁରା ରେଡ଼ି ହବ ଖାଇକି ସେଠି ଶୋଇବି। 4ଟା ବେଳୁ ଉଠିକି ଆସି ଗାଧେ। ଆଉ ମୋର ଆଉ ଦୁଇଟା ଛୁଆ ସାଇକେଲ ନେଇକି ଆଉଛନ୍ତି, ଦେଖନ୍ତୁ, ଏଇ ସାଇକେଲ ନେଇକି ଆସୁଛନ୍ତି। ହଁ ବା, ସାଇକେଲ ନେଇକି ଯାଇଥିଲି ଭାଇ, ମିନିମମ୍ 2 କିଲୋମିଟର ଖଣ୍ଡେ ଚାଲିକି ଆସିଲୁ। ପୁରା ଧୂଆଁ ବାହାରିଗଲାଣି। ଆହୁରି ଅଳ୍ପ, ଆହୁରି ଦୁନିଆ ବାଟ ରହିଲାଣି। ଏଇ ଗଛ ଯୋଉ ହେଇଛି ଜଙ୍ଗଲ ଭଳିଆ, ସେଇଠିକି ଯିମୁ ଭାଇ। ଆମର ଏଠି ରାତିରେ ପୁରା ଶିଆଳ, ପୁରା ଭୟଙ୍କର ଶିଆଳ ବାହାରନ୍ତି ଏଠି। ଶିଆଳକୁ ଓହୋ, ପୁରା ଖରାରେ କି। ଆମର ଗୋଟେ ଦେଶୀ କୁକୁର ଦେଖିବ ଆଉ ଟିକେ ପରେ, ରୁହ। ଚାଲ, ସବୁ ଛୁଆ ଆମର ଯାଉଛନ୍ତି। ଆଗରେ ଏତିକି ଛୁଆ, ପଛରେ ଆହୁରି ଆଉଛନ୍ତି, ଆମ ଛୁଆ ସବୁ ଆଉଛନ୍ତି। ଏଇ ଚାଲ ଯିବା। ହେଇ ପାଖ ପାଖ ହେଇଗଲାଣି, ଆଉ ବାଟ ନାହିଁ। ଏବେ ଛାଇରେ ଟିକେ ବସି ପଡ଼ିବା, ତାପରେ ସଫା କରିକି ପୁରା ଇଂଲିଶ କରିବା। ଆଉ ଗାମୁଛା ଗଳି ପଇଲା, ଗାମୁଛା ଗଳି ପଇଲା। ଓହୋ, ବର୍ତ୍ତମାନ ପହଞ୍ଚିବା ହେଇଗଲୁଣୁ। ଏବେ ପଖାଳ ବୋହି ପଇଲାଣି, ପିଠି ଓଦା ହେଇଗଲାଣି।
ଦେଶୀ ବିୟର ମାରିଦବା।
ଦେଶୀ ବିୟର, ମୋ ଛୁଆ କଲେଣି ଦେଶୀ ବିୟର। ଆସିକି ପହଞ୍ଚିଗଲୁ ଆମ ଜାଗାରେ, ଲୋକେସନରେ ଆସିକି ପହଞ୍ଚିଗଲୁ। କାଲି ବାଦାମ ଫାଦାମ ପୋଡ଼ିଥିଲୁ, ଏଇଠି ପଡ଼ିଛି ବାଦାମ। ଏଇଠି ପୁରା ନିଆଁ ଫିଆଁ ଜାଳିକି ରେଣ୍ଡମ କରିକି ଏଇଠି କାଲି ବାଦାମ ଫାଦାମ ସବୁ ଏଇ ପୋଡ଼ା ହେଇଛି, ବାଦାମ ପଡ଼ିଛି। ଜାଗାଟା ପୁରା ଆଖୁ ଲାଗିଛି, ଏଇଠି ପାଖରେ ଆଖୁ ଲାଗିଛି। ଲଣ୍ଡେ ସବୁ ଆସିକି ବସିଗଲେ। ଲଣ୍ଡେ ଏ ସଫା କର, ସବୁ ସଫା କର, ତାପରେ ବସିବା। ଫାଇନାଲ ଆସି ଜାଗାରେ ପହଞ୍ଚିଗଲୁ, ପୁରା ରେଡ଼ି। ଏବେ ଟିକେ ଆରାମ କରି ତାପରେ ଟିକେ ଛାଡ଼ି ସବୁ ଦେଖୁ, ସଫାସଫି ହେଇଯାଉ। ରେଡ଼ି ବସି ଆମର ଛୁଆ ସବୁ ସଫାସଫି କରିଦେଲେଣି। ସଫାସଫି କଲା ପରେ ଜାଗା ପୁରା ସଫାସଫି ହେଲେ, ବାଦାମ ଫାଦାମ କାଲି ପୋଡ଼ିଥିଲୁ, ଆହୁରି ପଡ଼ିଛି ଆମର। ହଁ ଭାଇ, ବାଦାମ ପଡ଼ିଛି ବା। ଲଣ୍ଡରେ ସବୁ ସଫା କରୁଛନ୍ତି, ସଫା କଲା ପରେ ଇଂଲିଶ କରାହବ। ଆଉ ଯିବା। ଆଉ ସଫା କଲା ପରେ ଜିନିଷ ସବୁ ଆସିକି ରେଡ଼ି ହେଇଗଲାଣି। ଆଉ ଗୋଟେ ଟୋକା ଆମର ଯାଇଛି ବିଲକୁ, କାଇଁ ଆସିନି ଏପର୍ଯ୍ୟନ୍ତ। ହଁ, ଆସିବ ନା। ନୂଆ ନାଳ ମାନେ କୋଉଟା କହିଲୁ?
ଏଇ ସେ ଯୋଉ ଗଛ ଦେଇଥିଲୁ।
ହଁ, ଏତେ ବାଟ ଯିବ ନା? ହଉ, ସେ ଆସୁ, ଦେଖିବା। ଆମେ ସଜାସଜି କଲା ଭିତରେ ସେ ପଳେଇ ଆସିଥିବ। ଦଳାଦଳି କଲେ ଆମେ ଆଗେ ଜିନିଷ ଆଗେ ସବୁ ସଫା କରିଦିଅ। ସଫା କରି ଜିନିଷ ସବୁ ଆଗେ ବାହାର କର, ସାଇଜ୍ କରି ବାହାର କର, ସଫା କର। ବାହାର କଲା ପରେ ତାପରେ ଲାଗମା କରିବା। ଆଉ ଜିନିଷ ପତ୍ର ରେଡ଼ି କରିକି ତମକୁ ଦେଖାଉଛି ତାପରେ। ଆଉ ବର୍ତ୍ତମାନ ଜିନିଷ ଆମର ବାହାରୁଛି। ଜିନିଷ ବାହାରିକି ଏଇଠି ସବୁ ପୁରା ଆରାମସେ ଥୁଆ ହବ। ସଫାସଫି ହେଇଗଲା ବିଲ ପୁରା ଚାରିପଟ ଭାଇ, ବିଲ ଚାରିପଟ ବିଲ, ଘର ଯାଇକି ବହୁତ ଦୂରରେ, ଚାରିପଟ ପୁରା ବିଲ। ଆମେ ମଝିରେ ଦ୍ୱୀପରେ ଅଛୁ, ଚାରିପଟ ବିଲ। ଆମ ଘର ଯାଇକି ଏଇ ଯୋଉ ସେଠି ଯୋଉ ଘର ଦେଖାଉନି, ସେଠି ତାର ଆହୁରି ଭିତରକୁ, ତାର ଆହୁରି ଭିତରକୁ, ଏ ପୁରା ପଛରେ ଘର। ଆମ ଛୁଆ ସବୁ ଏବେ ଇଏ ହେଲେଣି, ଲାଗମା ହେଇଗଲେଣି। ଜିନିଷ ପତ୍ର ସବୁ ବର୍ତ୍ତମାନ ବାହାରୁଛି, ସବୁ ଏଇ ରେଡ଼ି କରି ଥୁଅ। ଏ ବାହାର କରନି ମୋ ବେଗ, ମୋ ବେଗ ଧ।
ସେଟା ଘୋରେଇ ଦେ।
ଘୋରେଇ ଦେ, ସେଗୁଡ଼ା ବାହାର କରନା, ଖାଲି ଦଳା ଦଳି ଜିନିଷ ଗୁଡ଼ା ଯୋଉଟା ଅଛି ଏଇଥିରେ ବାହାର କରି ପକା।
ଦଳା ଦଳି ଜିନିଷ। ଏଇଥିରେ ପକା ଦଳା ଦଳି ଜିନିଷ।
ର, ଏବେ ପକା ନା, ଆଗେ ଚକୁଡ଼ା ସରିବ ଲଙ୍କା, ଏବେ ପକା ନା।
ରଖିତା ଜିନିଷ, ମୁଁ ତମକୁ ଯାହା ଯୋଉ କହୁଛି ରଖ ସେ।
ଦଳା ଦଳି ପାଇଁ ସବୁ ଆହୁରି ଦୁନିଆ ଜିନିଷ ଆସିଛି।
ପକେଇ ଦେ, ପକେଇ ଦେ।
ହଁ, ରସୁଣ ଫସୁଣ ଏ ବାଇଗଣ ପକା ନା, ରଖିତା ରଖିତା। ଗୁଗୁ ଗୁଗୁ ଭାଇ, ଗୋଟେ କାମ କର, ର ର।
ହାତ ଧୋଇ ଚକୁଡ଼ି।
ସେ ଯୋଉ ପଲିଥିନଟା କଣ କଲ? ବର୍ତ୍ତମାନ ଆଳୁ ଫାଳୁ ଗୁଡ଼ା ଆଗେ ସାଇଡ୍ କର, ଆଳୁ ବଢି ଫଡି ସାରୁ ଫାରୁ ଆଗେ ସାଇଡ୍ କର।
ତା ଦେହରେ ଯୋଉ ଅଛି ଇଏ ବିଲାତିଟା କାଟିଦେ, ସବୁ ଜିନିଷ କାଟିଦେ।
ସବୁ ଜିନିଷ ଆଗେ କାଟିଦେ ଆଗେ। ବର୍ତ୍ତମାନ ଲଙ୍କା ଆଗେ ଲଙ୍କା ଫଙ୍କା ଚକୁଡ଼ି ଦବା।
ଏ ଲଙ୍କା ଯୋଉ ନାଡ଼ି ଜଣେ ଛିଡା ତା ନାଡ଼ି କରିଦଉଛି ରହ।
ସିଏ ଚକୁଲୁ, ହାତ ଧୋଇଦେଲୁ ତ? ଧୋଇଲୁ, ବାଗେଇ ଚକୁନି। ସେ ଲଙ୍କା ସବୁ ଏତେ ବାହାର କର, ଲଙ୍କା ଏତେ କର ନା।
ଲେମ୍ବୁ ଫେମ୍ବୁ ଅଛି, ବାହାର କରନା। ପିଆଜ ଅଛି ଭରା।
ପିଆଜ ଛୁରୀ ଆଣିଛ?
ମୋ ଛଡା ହେଇଯାଇଛି।
ଦେଖୁନୁ।
ଦେଖିଲୁ, ମୁଁ କହିଥିଲି ଛୁରୀ ଆଣିନା, ଦେଖିଲୁ।
ଆଉ ଜଣେ କିଏ ଯା ସାଇକେଲ ନେଇକି ଆସିବ।
ଏ ଯା କି ଯା କି ସେଇ।
ହଁ, ଯା ଯା।
ଆବେ ଛୁରୀ ମୁଁ ଭାବିଥିଲି ଆଣିବି ବୋଲି, ମତେ ଗୋଟେ କିଏ ଏଇଠି ଗପିଲନି ଛୁରୀ ଆଣିଛ ବୋଲି, ମୁଁ ଆଉ ମନା କଲି, ଆଉ ଆଣିପାରିଲିନି। ହଁ, ଠିକ ଠିକ, ଇଆଡ଼େ ଟିକେ ଟାଣେ।
ଦେଖି।
ଆଉ ଗୋଟେ ଲଣ୍ଡେଇ ଆଇଲା, କହୁଥିଲି ନା, ଯାଇଥିଲା ତା ବାପା କତିକି, ଦେଇକି ଆଇଲା ଖାଇବାକୁ।
ପାଣି
ବର୍ତ୍ତମାନ ଏବେ ଖେଳ ହବ 100 100ରେ ଆମର ଇଏ ହବ।
ଗୋଟେ ପଟକୁ ସାରିଦେଲ।
ବର୍ତ୍ତମାନ ହାତ ଫାତ ଧୁଆ ହେଇଗଲା। ଇଆଡ଼େ ଦେଖ, I I I I ଲଙ୍କା ଦେ ମତେ, ଆମ୍ବୁଲ ଗୋଟେ ଜାଗା ଦିଅ, ଆମ୍ବୁଲଟା ଝୋଳ କର।
ଏଇ ଆମ୍ବୁଲ।
ଆଉ ଗୋଟେ ଦେଖେ।
ନା, ଆମ୍ବୁଲର।
ଆମ୍ବୁଲ ଥାଳିରେ କରିଦବା।
ନା ମ।
ଆଉ ଆସିଥିଲା ଆଉ
ଏ ଟିଫିନ।
ସେଇ ଝୋଲଟାରେ କର। ହଁ, ସେଇଥିରେ କର।
ସେଇଥିରେ।
ଏଇ ଥାଳି ଅଛି।
ନା ନା, ଏଇଟାରେ।
ଆଉ ସେଇଥିରେ ହବ ଆମର।
ଏ ଛେଚରା ହେଇଛି ନା।
ଏଗୁଡ଼ା କିଛି ନାହିଁ, ଏଗୁଡ଼ା ଛୋଟ।
ଛଡ଼େଇକି ସବୁ ରଖ। ଟମାଟର କିଛି ନାହିଁ, ଟମାଟର କିଛି ନାହିଁ।
ବାଇଗଣ ଗୁଡ଼ା ଦଳିଆ।
ଟମାଟର ପୁରା ଲାଗେମା ଚକୁଡି ଆଜି ପୁରା ଇଂଲିଶ।
ତା ଦେହରେ ତା ଦେହରେ ବାଇଗଣ ଗୁରା ଦଳିଆ।
ଗୋଟେ ଜାଗାରେ ଦଳା ହବ। ଝୋଳ ହଉଛି ଆମ୍ବୁଲ ଝୋଳ, କେମିତି ହୁଏ ଓଡିଆ ଦେଶୀ ଷ୍ଟାଇଲ ଦେଖ, ଆସ।
ସବୁ ସେଇଗୁଡ଼ା ଦଳିବ ହବନି ଭଲ।
ଦଳି ଦିବା।
ପୁରା ରେ ରସୁଣ ପକା, ରସୁଣ ପକା ଦେରେ।
ଲୁଣ ପକେଇଛୁ ନା?
ନା, ଲୁଣ ପକେଇମିନି, ଲୁଣ ପକେଇମି ଆଗେ। ରସୁଣ ଆଉ ପକା।
ଧନିଆ ପତ୍ରଟା ଭଲ ଦଉନୁ।
ଆବେ ରସୁଣ ଦେ, ଏଠି ଅଛି।
ବାସ୍।
ଆବେ ରସୁଣ ଦେ, ଏଠି ଅଛି।
ସେଠି ଗୋଟେ ପୁରା ସ୍ପେଶାଲ ଦଳା ହଉଛି।
ଚୁପ ନାଇଁ।
ଏଇ ସେଇ ରସୁଣ ଦେ ଦିଟା।
ଆଳୁ ଦିଅ ସେଥିରେ ପକା।
ଏଇଥିରେ ରସୁଣ ପଡିଛି।
ରସୁଣ ଦେ ଦିଟା।
ଆଁ?
ଦଉନ, ଦେ ଦିଟା।
ଚାରି ବୋଟଲ ଫାଙ୍କା।
ଆଜିରେ
ସବୁ ସଇଲାଣି।
ଖାଲି ଏଇ ତିନି ବୋଟଲ।
ହଁ, ଅଛି ମୋ ବେଗରେ, ଆହୁରି ଥିବ ପାଣି।
ନା, ହେଟା ବି ସବୁ ଫାଙ୍କା।
ନା, ଏଇ ପିଆଜ
ଏଇଥିରେ ପଡିବ।
ଏଇଟା ସରୁ ସରୁ ଦଳା ସଇଲା ପରେ
ଦଳା ସଇଲା, ଆଳୁ ଦଳା ସଇଲା।
ଏଇଟା ଖାଇବା।
କାମୁଡି ଖାଇବେ।
ଆଜି ରବିବାର ତ ଆଇଁଷ କେହି ଖାଇବେନି। ତାର ଜଣେ ଦି ଜଣ ଆମର ଅଛନ୍ତି, କଣ କୁହନି, ଠେକୁଆ।
ଆମର
ଏଇ ଗୋଟେ ଠେକୁଆ, ଆଉ ଗୋଟେ ଠେକୁଆ ନାହିଁ, ବୁଲିବାକୁ ପଳେଇଛି। ତାପରେ ଆମ ଗାଁରେ କାଲି ଅଷ୍ଟପ୍ରହରୀ।
ଆଜି ପଡିବ କଣ?
ଆଜି କଳସ ବୁଡିବ।
କଳସ ବୁଡିବ।
ଅପେକ୍ଷା କରିଥିବ, କାଲି ଦେଖିବ ଅଷ୍ଟପ୍ରହରୀ ପୁରା ଧୂଆଁଧାର, ଓଡ଼ିଶାର ନମ୍ବର 1 ଅଷ୍ଟପ୍ରହରୀ ଆମର, ପୁରା ଇଂଲିଶ ହବ।
ଲାଗେ ମା।
ସେଇଥିପାଇଁ ଟିକେ ଆଇଁଷ ଫାଇଁଷ ହେଲାନି, ନହେଲେ ଆହୁରି ପୁଣି ପଛରେ ଦେଖିବନି। ବ୍ୟସ୍ତ କାହିଁ ହଉଛ? ଆଇଁଷ ହବ ଗୋଟେ ରେଡି। ବର୍ତ୍ତମାନ ଆମ୍ବୁଲ ଝୋଳ ରେଡି।
ଦୁବୁଇ।
ଆମ୍ବୁଲ ଝୋଳ ରେଡି।
ତାୱା।
ଅଲଗା ଆଡେ ହାତ ପୁରେଇବନି ପୁଣି, ବେଚାଳି ହାତ ଫାତ ଧୋଇଲେ ପାଣି ସଉଟ। ଅଲଗା ଆଡେ ହାତ ପୁରେଇବନି, ପୁଣି ବେଚାଳିଆ ହେଇଯିବ।
ପୁରା ଆମ୍ବିଳିଆ ଚୋଖା।
ଏ ଦଳାଟା ଦେଖିନି, ପୁରା ଇଂଲିଶ।
ପୁରା ଲାଗେ ମା।
କରି କହୁନା।
ସୋରିଷ ତେଲ ପକେଇଛୁ?
ନା, ପଡିନି।
ଖାଲି ଇଂଲିଶ ଦଳା, ପାଟିରୁ ଇଆଡୁ ବୋଇଲାଣି।
ତମରି ରହିବ।
ଅଲଗା କିଛି ଭାବିବନି ଓ ଲାଳ ପା, ଅଲଗା କିଛି ଭାବିବନି। ବର୍ତ୍ତମାନ ଦଳା ଚାଲିଛି, ଆଳୁ ଦଳା, ବର୍ତ୍ତମାନ ଆମ୍ବୁଲ ଦଳା ରେଡି।
ନେଗେଟିଭ, ନେଗେଟିଭ।
ପୁରା ଡଲି ଟପରି ଆମ୍ବୁଲ ଝୋଳ, ବଡି ଚୁରା ରେଡି। ତାର ତମକୁ ପୁରା ଫୁଲ ଡିଟେଲ୍ସ ଦେଖିବ, ବ୍ୟସ୍ତ ହୁଅନା।
ପୁରା ଖଟା ବି ରେଡି।
କାକୁଡି କାକୁଡି ପକେଇ।
କାକୁଡି ଝୋଳ ବି ଅଛି।
ଏଇ କାକୁଡି କଟା ହେଇଛି।
ବାପା, ବଡ ବାପା, ସାନ ବାପା, ଜେଜ ସବୁ ଅଛନ୍ତି, ବ୍ୟସ୍ତ ହୁଅନା, ଏକା ସାଙ୍ଗରେ ସବୁ ଦେଖିବ। ଗୋଟେ କାମ କର, ଶୁଣୁ, ଗୋଟେ କାମ କର।
ରଖ ରଖ, ଭାତ ପକା।
ବର୍ତ୍ତମାନ ଜିନିଷ ଚକୁଡ଼ା ଚକୁଡ଼ି ସବୁ ରେଡି ହେଇଗଲା। ବର୍ତ୍ତମାନ ତ ମୁଁ ଦେଖାଉଛି କଣ କଣ ସବୁ ଆଇଟମ୍ ଅଛି, ପୁରା ଇଂଲିଶ ଆଇଟମ୍, ପୁରା ଛୁଆ ବେଳ କଥା ମନେ ପଡ଼ିବ।
ସେଠି ବସିଲେ ତୋର କଣ ହଉଛି?
ବର୍ତ୍ତମାନ ଆମର
ହେଇ ଜୟ ଜଗନ୍ନାଥ।
ପଖାଳ, ଏଟା ହେଲା କାକୁଡ଼ି ଆମ୍ବ ଖଟା, ଏଟା ଆମର ଆଳୁ ଚଟଣି, ଆଉ ଏଟା ଟମାଟୋ ଚଟଣି, ପିଆଜ,
ଗୋଡ଼ଟା
ଆବେ ଖୋଲୁ ନା।
କଞ୍ଚା ଟମାଟୋ,
କାକୁଡ଼ି, କଞ୍ଚା ଟମାଟୋ ଝୋଳ, ମିକ୍ସଚର, ଏଟା ପୁରା ବାଇଗଣ, ଆଳୁ, ଟମାଟୋ, ସାରୁ, ପିଆଜ, ଲଙ୍କା, ରସୁଣ, ସୋରିଷ ତେଲ, ପୁରା ଇଂଲିଶ ମିକ୍ସଚର ସବୁ 18 ପ୍ରକାର ମିକ୍ସଚର ପଡ଼ିଛି, ପୁରା ଇଂଲିଶ ମିକ୍ସଚର।
ଆଳୁ, ପିଆଜ, ଲଙ୍କା, ରସୁଣ, ମିକ୍ସଚର ତିନି ପ୍ରକାର।
ଏଠି ଆମର ରହିଲା ବଢ଼ି ଚୁରା, କୋଳି ଖଟା, ଶାଗ, ଏଟା କି ଶାଗ?
ଏଟା କଲମ ଶାଗ, କଲମ ଶାଗ, ବନ୍ଧାକୋବି, ଆଳୁ, ପିଆଜ।
କଳମ ଶାଗ, କୋବି, ଏଟା ଆମର କି ବନ୍ଧାକୋବି ଭଜା, ଆଳୁ ଭଜା, ଏଟା ଆମର କ'ଣ ଖଡ଼ା ତରକାରୀ,
ଖଡ଼ା ନୁହଁ, ଯୋଉ ଇଏ ମ ଆମ ବୋଇତାଳୁ ଡଙ୍କ ରାଇତାଟା,
ବୋଇତାଳୁ ଲଙ୍କା ତରକାରୀ, ଆମର ଗୁଳି ପିଆଜ, ପୁରା ଦେଶୀ ପିଆଜ, ଦେଶୀ ପିଆଜ ଖଟା।
ଦେଶୀ ପିଆଜ ଖୋଳି।
ଆବେ ଲଙ୍କା ଦେ, ଲଙ୍କା।
ଏଇଟା ତ ମେନ୍ ଆମ୍ବୁଲ ଝୋଳ, ରସା, କୋବି ରସା। ଲଣ୍ଡାଙ୍କର ସବୁ ପଖାଳ ପୁରା ରେଡି ରେଡି। ବର୍ତ୍ତମାନ ପଖାଳଟା ଦିଅ।
ପାଣିଟା କିଏ ଆମର ନାହିଁ, ଇଏ ରସୁଣ ଭାତରେ ଜଲ୍ଦି ଦେଇଛି।
ଆବେ ର, ପଖାଳଟା ଆସୁ। ଦହି ପକେଇଛ ନା?
ହଁ,
ହଁ, ଦହି ପଡିଛି, ଲୁଣ ପକା।
ହଁ, ସେ ହଁ ପିଙ୍କ କଲର ବୋତଲ।
ମୁଁ ପକାଇ ଦେଇଛି, ଦେ ଦେ।
ଆମ ହାତ ପାଇବନି।
ଏ ରହିଯା, ଜୟ ଜଗନ୍ନାଥ। ତମେ ଆଗେ କାହିଁ ରାଇ ପାଇ ହଉଛ? ଗଛ ପତ୍ର ଖାଇଯିବ ଯାହାହେଲେ ତମେ।
ପକେଇବୁନି ତୁ ଦଳି ପକେଇବୁନି।
ପକାଇବି।
ବସି ଖାଇଦେ। ଗପ ମୁଁ ଖାଇବି।
ଭୋକ ନା, ଭୋକ ଆକ୍ଚୁଆଲି ସତରେ ଭାରି ଜୋରେ କଲାଣି। କେତେବେଳୁ ଆଇଲୁଣୁ?
ଏ ପୋକରାକୁ ପାଇବନି ହାତ କିଛି।
ଭିଡ଼ିଓ କରାହଉଥିଲା, ପାର୍ଟ ଭିଡ଼ିଓ।
ମୁଁ ଦେଖିନି କୋଉଠି ବସିଛି।
ବେ ଏଇ ଆମ୍ବୁଲ ଦଳଟା ଟିକେ ମଝି କାଣ।
ଖାଲି ଟିକେ ନା, ସେଇଟା ଟିକେ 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 ଥୋଇଦେ।
ମିକ୍ସଚରଟା ଢାଳୁ ନା।
ସବୁ ଜଣା ସରିଲାଣି।
ଏଇ ବା ମିକ୍ସଚର ଏଟା
ସେଟା ଥାଉ, ଖାଲି ଖାଇବା। ଆ ଦେହରେ ମେଞ୍ଚେ ମିକ୍ସଚର ପଡ଼ିଛି।
ପଡୁଛି ତ।
ନହେଲେ ଛିଞ୍ଚି ଦିଅ ତା ଉପରେ।
ଏଇଟା ରେଣ୍ଡ ଲାଗିବ।
ମିକ୍ସଚର ଫିକ୍ସଚର ସବୁ ରେଡି, ପୁରା ଲାଗବା କହିଦିଅ।
ଜୟ
ଜୟ ଜଗନ୍ନାଥ ସ୍ୱାମୀ। ପଖାଳ,
ଆମେ ଓଡ଼ିଆ।
ଆମେ ଓଡ଼ିଆ ସବୁଠୁ ବଢିଆ।
ବର୍ତ୍ତମାନ ପଖାଳ ଫାଷ୍ଟ ବାଇଟଟା ଖାଇକି ତମକୁ କହୁଛି।
ମୁଁ ବସିଛି ଭକୁଆ ହେଇକି।
ଏ ଚୁପନା, ଟିକେ ପଛକୁ ସେ ହେଇଯିବ ଠିକ।
ବକୁଆ। ଦଳାଟା ଦେଖିବା।
ମୁଁ ବା ଡେଇଁ ପାଇଁ ଖାଉଛି ବାଟ ପାଇଁ।
ଚୁମନା ଟିକେ ଇଆଡ଼େ ଘୁଞ୍ଚାଏ।
ମୁଁ ବା ଜିତି ସିଆଡେ ଘୁଞ୍ଚିଲେ ହେଇଯିବ ଆଡେ।
ଦଳାଟା ବଢିଆ ହେଇଛି।
ହୁଁ।
ଆମ୍ବୁଲ ଝୋଳଟା ଦରକାର।
ନା ଭଜା।
ପୋକରା।
ହଁ, ଦଳା କେତେ ହେଲା ଖାଇ ହବନି ସେଗୁଡ଼ା। ହଁ।
ବଡ ବୁଲିବ ଆମ ହାତ ପାଉନି।
ହୁଁ, ସେଇଠି ଟିକେ ଦଳା ଦେଇଦେ।
ଓ, ଆମ୍ବୁଲ ଝୋଳଟା ଭାଇ ପୁରା
ଏବେ ଇଆଡ଼କୁ ଟିକେ ଘୁଞ୍ଚେଇ ଦିଅ।
କଣ କହିଲୁ? ଦଳା ତାଙ୍କୁ ଟିକେ ଦେଇଦେ।
ଡାଲମା କରିଦେଲାଣି।
ପୋକରା ତ ପାଉନି।
ଓହୋ,
ଦଳା
ଦେଖ
ବଡ ବହୁତ ମସ।
ଏ ଛୋଟ ଆଇଟମ ଗୁଡ଼ା ବାହାର କରିଦେନି, ଏଗୁଡ଼ା ଖାଇବେନି କି ହେଲା।
ଏଇ ଆମ୍ବୁଲ ଏଗୁଡ଼ା ଖାନି, ଏଗୁଡ଼ା ଖାନି।
ଏଇଠି ତାଙ୍କୁ ଦଳା ଟିକେ ଦେଇଦେ।
ଦେଇଦେ।
ଟମାଟୋଟା ବଢିଆ ଲାଗୁଛି।
ନେଇଯାଉ ଯୋଉଠୁ କହୁଛି।
ଏଇ ଆଇଟମଟା ଦେଖେଇନୁ।
ବାଉଲୁ ଇଏ କଣ ବେ?
ଆଉ
ଦେଖାଇ ନା, ଦେଖାଇ ନା।
ସେଟା ତଳେ ଥୋଇ ଦଉଛି।
କୋବି ରସା।
ଓ ଆଉ ବିୟୁଟିଫୁଲ ବିୟୁଟି।
ପୁରା ଲାଗେମା। ପୁରା ଲାଗେ ନା।
କଞ୍ଚା ଟମାଟୋଟା ବଢିଆ ହେଇଛି।
ମୁନାଇ, ସେ ଖଟାଟା ଟିକେ ଆଣେ ଏଇଥିରେ।
ଏବେ ଖଟାରେ ଆଣ ଗୋଟେ।
ଏଇ ନେ।
ଓ
କଣ ଲାଗୁଛି ମ?
ଆଉ ଆଳୁ ଭର୍ତ୍ତା ଟିକେ ଆଣେ।
ଭାଇ, ଏ ଖୁସି ଭାଇ, ଲକ୍ଷେ ଟଙ୍କା, କୋଟି କୋଟି ଟଙ୍କା ମାସକୁ କମେଇଲେ ହବନି।
କାକୁଡ଼ି। କାକୁଡ଼ି ଆଣେ।
ଖାଇବ।
ବର୍ତ୍ତମାନ ଗାଉଁ ଗାଉଁ କରି ଖାଉଛନ୍ତି।
ପୁରା ନୂଆ ଚମକ।
ଟିକେ ଆଣେ, ମୋ ବଡ଼ଟା ଟିକେ ଆଣେ।
ଏ ଲାଗେ ମା ଆମ୍ବୁଲ ଝୋଳ।
ଉଠୁ ବା, ମୁଁ ଖାଇପାରୁନି।
ଏବେ ନେଇକି ଆଇଦେବି।
କିଏ?
ଏବେ ନେଇକି ଆଇଲେ। କୋଉଠି ନହେଲେ ବାଣ ଫୁଟିଲା ସେଇଥିପାଇଁ।
ଆବେ ହଁ, ଏଇଠି ଗଲାନି ବୋଧେ, ଏଇଠି ଲେଖା ଲେଖି କରି ଛାଡ଼ିଦେଲେ।
ଖାଇଦିଅ ତମେ, ଖାଇସାରିଲ ଖାଉନୁ।
ହେଲେ ଅନା ନା, ମନ ଦୁଃଖ ହବ।
ଆଉ ତମେ ବି ଆଉ ହାତରେ କିଛି ନାହିଁ।
ଓ,
କହୁଛେ ଇଆ ଟିକେ ଜିନିଷ ପେଲ।
ଆମ୍ବୁଲ ଝୋଳଟା ଟିକେ ଦିଅ ବେ ଏପଟୁ। ସେଇଗୁଡ଼ା ଘୁଞ୍ଚେଇ ଦେନି, ଆମ୍ବୁଲ ଝୋଳଟା ଏଇଠି ପୁରା।
ଚଢିଗଲାଣି ଆମ ଉପରେ।
ମୁଁ ବକ୍ସିଂ ଦେଖିନି କେମିତି ହଉଛି।
ଓହୋ,
ବାସ୍ ସେଇଟା।
ଏଇ ଖଟାଟା ରେଣ୍ଡମ ଲାଗୁଛି ଦି କାଞ୍ଜି।
ତୁ ଘୁଞ୍ଚୁ ବୁଲିବା।
ଆଉ ଏ ଖଟାଟା ପୁରା ଜବରଦସ୍ତ।
ଟମାଟୋ ଝୋଳଟା ଆହୁରି ଜବର।
ଆମେ ଟମାଟୋ ଦଳୁ ନଥିଲୁ, କିନ୍ତୁ ସବୁଠୁ ବଢିଆ ହେଇଛି ଟମାଟୋ ଝୋଳଟା।
ଜାଣିଛେ ଭଲ ହବ।
କଞ୍ଚା ଟମାଟୋ।
ମୁଁ ଖାଇପାରୁନି।
ମୁଁ ବା ଖାଏ
ନେପାଳ।
ବଢି ଚୁରାଟା ଖାଇନି।
ଟମାଟୋ ଗୁଡ଼ା।
ପାଗଳ, ଆଉ ଗୋଟେ ଜାଗା ନ ଆଣି ଗୋଟେ କଂସା କେମିତି ଦି ଜଣ ଖାଇବ କୁହନି?
ମନେ ପଡୁନି ଆଇଟମ ଖାଇବାକୁ ଏତେ ଆଇଟମ।
ମୁଁ ଗୋଟେ ପଟେ ଷ୍ଟାର୍ଟ କରୁଛି, ଏଇପଟେ ବୁଲି ଯାଉଛି।
ଗୋଡ଼ ପୁରା। ହଁ,
ଆଉ ଏବେ ହେଲା।
ମୋ ବସ।
ଏବେ ପୁରା ଜୁବୁନ।
ନାଇଁ, ଏଇ ଦଳାରେ ସେନି କେତେ ଗୁରେ।
ଦଳା କଷ୍ଟ ଯଦି ଖାଇପାରିବ ନା, ଆହୁରି ରହିଲାଣି ଡିସ୍। ମୁଁ ଟୋଟାଲି ଭାଇ ରାଗ ଖାଏ ନା, ମୋର ପୁରା ଅନ୍ଧାର ହେଇଗଲାଣି, ମୁଁ ନାକ କାନରୁ ଧୂଆଁ ବାହାରିଲାଣି।
ରେଣ୍ଡମ ଲାଗୁଛି।
ଖାଇବୁ ଭଲ।
ଖା ଖାଅ।
ମତେ ଏଇ ଜିନିଷଟା ପଖାଳ ସବୁଠୁ ଭଲ ଲାଗେ।
ଏଗୁଡ଼ା ଆକ୍ଚୁଆଲି ଯିଏ ବିଲରେ ଖଟୁଛନ୍ତି ତାଙ୍କ ପାଇଁ ଏଗୁଡ଼ା ଦରକାର ନା। ମୁଁ ବିଲରେ ଯିଏ ଖଟୁଛନ୍ତି ତାଙ୍କ ପାଇଁ ଆକ୍ଚୁଆଲି ଏଗୁଡ଼ା ଦରକାର।
ଆମେ କଣ କି
ହଁ।
ଖାଇଛୁ, ବଢିଆ ଲାଗୁଛି। ଓହୋ,
ଏଇ ଆଚାରଟା ବଢିଆ ଲାଗୁଛି।
ପୁରା ଧୂଆଁଧାର ବା।
ହାତ ପଡୁନି ଏଇଟା।
ଜିଦି
ତାକୁ ଆଉ ଗୋଟେ ଆଳୁ ଭଜା ଦେଇଦି।
ଓ ଗାଣ୍ଡା, କଣ ଟିକେ କହ। ତୁ ଖାଇବାରେ ବ୍ୟସ୍ତ, ତୁ କିଛି ଅନେଇନୁ, କାହାକୁ ଅନଉନୁ।
ଚାଲାକିଆ।
ଦହି ପଖାଳ ପୁରା ରେଡି ବା, ପୁରା ରେଡି ପଖାଳ, ପୁରା ଲଣ୍ଡ ଲାଗବା ଚିଂ ଚିଂ।
କିଛି କୁହ ମାନେ ଲଣ୍ଡ। ପୁରା ବାଲଗୁନିଆ।
ଚିଂ ଚିଂ ପାଣ୍ଡେ। ଏଟା ଗୋଟେ କି ଖଟା ହେଇଛି କି ଟେଷ୍ଟ କରନା।
କୋଉ ଖଟା?
ହୁଁ।
ଏଇଟା ତୁ ଆଣିଥିଲୁ କି?
ହୁଁ, ଏଇଟା ଘରେ ହେଇଛି, ଏବେ ରିସେଣ୍ଟ ହେଇଛି।
ନା, ଚୁପ ନାଇଁ।
ହୁଁ, ବଢିଆ ଲାଗୁଛି।
ମିଠା ଅଛି।
ମିଠା ଖଟାଟା ବା, ମୁଁ ଖଟା ଖାଇଲା ମିଠା ଖଟା ଛଡ଼ା, ମୁଁ ଖାଲି ମିଠା।
ଆମ୍ବ ଆମ ହାତ ପାଉନି। କଣ ନେଇ ଆଣି ଟିକେ।
ତମ ଆଡେ ସବୁ ଜିନିଷ।
ହଁ ବେ, ତା ଛୁଆଙ୍କୁ ଟିକେ ଦେଇଦବ ଗୋଟେ ଜାଗାରେ।
ମିକ୍ସଚର ପେଲ କାଳା କୋଳି ଭଜା ଆଣୁନି ବେ।
ହେବା ତା ହାତ ପାଉନି କି, ଦଉନା ତାଙ୍କୁ କହ।
ଗୁଗୁ ଦଉନି।
ଭଲ।
ଏଇଟା ଏକ୍ସଟ୍ରା ଜିନିଷ ତମକୁ ରଖିଛନ୍ତି। ଏଟା କାଇଁ ରଖିଛ? କୋଳି ଅଛି ଏଥିରେ। ଏଟା କାଢେ, ସେଟା କାଢେ।
ଭଲ ପଖାଳ ଦେ।
ନିଅ।
ଚାଲ ବେ ଭୀମା।
ଆମେ ସେଟା କାଢିରେ ସେଥିରେ ଆଇଟମ ଆଣିବ ଡାଲମା।
ହେଲୋ ଓ ଗାଣ୍ଡା, କହ, ତୋ ପାଟିରୁ କଣ କହ।
ଆବେ ଏ
ଆମର ଆଉ କିଛି ଦେଖାଯିବନି ଏ ବୁଦା ରହିଯାଉଛି କି ଦେଖାଉନି।
କଣ ଖାଲି ଖାଉଛି। ଦେଖ ନା, ଦେଖିଲେ ମନ କଣ ହବ।
ଥାଅ।
ଇଲେ ପୁରା ଧଣିଆ ଅଛି।
ଭାତ କାର ଦରକାର କି ଆଉ?
ତାର ଯିବାର ଅଛି, ଆମେ କହିଲେ ଭାତ କୃଷ୍ଣା ଖାଇବା ତ।
ମୁଁ ନେଇଯାଉନି।
ମୁଁ ଦରକାର ଅଛି କରି ତୁ ମତେ ମୁଣ୍ଡାଇ ନେଇ।
ମତେ ଦେ।
ଏ ଆଙ୍କୁ ଦେ, ତାଙ୍କୁ ଦେ।
ମତେ ଦେ।
ନେ ର।
ଓହୋ,
ହୁଁ, ମୁଣ୍ଡା କରୁଛୁ।
ଥାଉ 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 ଦରକାର।
ଆମ୍ବୁଲ ଝୋଳଟା
ଘରେ ଏମିତି ପଖାଳ ଖାଇଲା।
ବ୍ୟୁଟିଫୁଲ। ହୋ ଭାଇ, ଧୂଆଁ ବାହାରିଗଲା ନାକ କାନ।
ଫୁଲ ଫଟୋ ଉଠେଇଛୁ ନା?
ହଁ, ସବୁ ଲାଗ।
ସୋରି ପକେଇ ଆଜି।
ଉଗାଣ୍ଡା।
ଜଣ ସରିବ, ସମୟ କରିଦେ ହେଇଯିବ।
ଫଟୋଟା ବା ମେନ୍ ୟୁଟ୍ୟୁବ ପ୍ରୋଫାଇଲରେ ରହିବ ସେ ଖାଇବାଟା।
ଛୁଆ ଖାଇ ଗଡ଼ିଲେଣି, ଆଉ ଉଠୁନି ଗାଲ।
ଆଳୁ କଷା ପୁଣି କେହି ପଚାରୁନାହାନ୍ତି। ଯୋଉ କୋବି ରସା, କୋବି ଖାଇଦେଲେ ଆଳୁ ଖୋବାଡ଼ି ଦେଇଛନ୍ତି।
ସବୁଠୁ ଆମ ଅବସ୍ଥା ସେଇଟା।
ସେଗୁଡ଼ା ରୁଟି ମୁଟି ପାଇଁ ମାଗିଆ ଠିକ।
ଆଉ ଦଳି ଯିବୁ ନା ପୁରା।
ତୋରାଣଟା ପିଲାକୁ ଶାନ୍ତି ଲୋ, ତା ଡଙ୍କ ତୋରାଣି ଲାଗି
ମନେ ପକେଇଲୁ, ମୁଁ ଛୋଟ ହେଇଥିଲା।
ଭୟଙ୍କର ଲାଗୁଛି।
ନେପାଳ।
ବଢିଆ ଲାଗୁନି?
ମାଣ୍ଡୁ ମିଆ।
ଶାନ୍ତି ଲାଗୁଛି।
ଦୁବୁଇ ମା ମାଣ୍ଡୁ ମିଆ।
ଟମାଟୋ ନେପାଳୀ।
ଭିଡ଼ିଓ କଲ୍ କର। ଆଜ୍ଞା ନାହିଁ କହିଲେ କଣ?
ଭଉଣୀ ତ ଖାଲି ବୁଲିବ।
ଭାଗ୍ୟ ଡୋଳି ନ ଲାଗିଲେ ଜଗନ୍ନାଥ ମନ୍ଦିର ଯାଇପାରିବୁନି। ଭାଗ୍ୟ ଖାଇବାକୁ ମିଳିବନି।
କୋବି କଷା କିଏ ଆଣିଥିଲା? ତୁ ଆଣିଲୁ ନା?
କଣ କୋବି ଏଇଠୁ ଆଣିଥିଲା।
ଜିତ୍ ଆଣିଛି।
ତାର ସରୁ ନଥିଲା ସେତେବେଳେ ତାର ତାଙ୍କ ଘରୁ।
ହ୍ୟାଲୋ। ଭିଡ଼ିଓ କଲିଂଟା ଟିକେ କର। ହଁ, କରୁଛି ଅନଲାଇନ୍ ନାଇଁ।
ରାଗା ରାଗା।
ରାଗ ଉପରେ ମାଡ଼ ତାକୁ।
ଆଉ ଗୋଟେ ସାଙ୍ଗ ଫୋନ କରିଛି, ଗାଲୁଆ ଗୋଟେ ଟୋକା ସାଙ୍ଗରେ ବୁଲିବ ବୋଲି ପଳେଇଲା। କହିଲା ବା ପଖାଳ ଖାଇଲେ ଗ୍ୟାସ୍ ହଉଛି। କମେଣ୍ଟ କରି କହିବେ, ଗ୍ୟାସ୍ ପଖାଳ ଖାଇଲେ ଗ୍ୟାସ୍ ହୁଏ ନା ପଖାଳ ଖାଇଲେ ପେଟକୁ ଭଲ? ଓହୋ।
ଖାଇଲେ ପେଟକୁ ଭଲ।
ଭିଡ଼ିଓ କଲ୍ କରିବ, ଦେଖିବ।
ଦୁବୁଇ ଖାଇଲେ କହୁଛୁ ତ ନିଜ ଗାଣ୍ଡି ଖାଇବୁ ତୁ।
ଲାଗବା ଲାଗବା।
ଏ ଆମରିଆ, ଲୁଗୁରି, ପୁଦି ପୁଦି।
ଦେ ଟିକେ। ଆଗ ଇଏଟା କରିଦେ। ଏ ଦେଖ ବେ।
ଏ ଭିଡ଼ିଓ କଲ୍ ପୁଦି ପୁଦି ଆମ୍ବୁଲ ଝୋଳ ଆମ୍ବୁଲ।
ପୁରା ଡାଲମା।
ଦେଖେଇବା ନା ଜିନିଷ ଗୁରା ପୁରା।
ବଡ ର, ମୁଁ ବଡ କରିଦଉଛି ଏଇଟା। ଏଇ ଦେଖ ବେ, ଦେଖ।
ପୁରା ଜିନିଷ ଗୁରା ଦେଖାବ କେମିତି, ଦେଖେ ଦେଖା ଠିକ।
ଟମାଟରକୁ ଭାଇ କେହି ଟମାଟରକୁ କେହି ପଚାରୁ ନଥିଲେ। ବର୍ତ୍ତମାନ ଟମାଟର ମୁଁ ଦଳିଦେଲି, ଟମାଟର ହେଲା ଏକ ନମ୍ବର ଝୋଳ ସବୁଠୁ। ତାପରେ ବର୍ତ୍ତମାନ ଆ ଦେହରେ କେତେ ଭିଟାମିନ୍ ଦେଖ। ବର୍ତ୍ତମାନ ଆ ଦେହରେ ନମ୍ବର ୱାନ୍ ନା ଶଳା ଭୁଲ ଏ କ'ଣ କହିଦେଲି ଏ ଯୋଉ ନା ସରି, ଏ ମୋ କଥାକୁ ଇଗ୍ନୋର କର। ବର୍ତ୍ତମାନ ତୋରାଣୀ, ତାପରେ ଦହି, ତାପରେ ଧରିଛି ଆମ୍ବୁଲ ଝୋଳ ପଡ଼ିଛି, ଲେମ୍ବୁ ଚିପୁଡ଼ା ହେଇଛି, କଞ୍ଚା ଲଙ୍କା ଚକୁଡ଼ା ହେଇଛି ଆ ଭିତରେ। ବର୍ତ୍ତମାନ ପୁରା ରେଡ଼ି ହେଇଯାଇଛି। ବର୍ତ୍ତମାନ ମୁଁ ପିଇମି, ତମେ ଦେଖିବ।
ଆଉ ଗୋଟେ ଲୁଣ ତା ଭାତ ଉପରେ ଥୋଇ।
ଆହୁରି ଦଳା ଚାଲିଛି, ଆହୁରି ଦଳା ଚାଲିଛି।
ନାହିଁ, ତାର ନିଶ ପାଚିଗଲା, ଦହି
ଆହୁରି ଦଳା ଚାଲିଛି।
କାକୁଡ଼ି ଦିଟା ଦେ।
ଦହି ପିଇବ ଯଦି ନିଶରେ ନ ଲାଗିବ, ସେ ଦହି ପିଇକି ଲାଭ କଣ?
ଲୁଣ ଦିଅ।
ଇଂଲିଶ।
ଆହୁରି ଦଳା ଚାଲିଛି।
ପୁଣି ପୁଣି ଏଇ ବିଲାତି ବିଲାତି ଫେମସ୍ ହେଇଗଲା ଆଜି। ମେନ୍ ଲେଖାରେ ଦିଆହବ କଣ?
ବିଲାତି ଶସ୍ତା ସରଳ।
ବିଲାତି ଶସ୍ତା ସରଳ।
5 ଟଙ୍କା।
ଖାଇକି ପେଲ ପ୍ରବଳ। ହଁ।
ଏଇ ଆଳୁ ତାହେଲେ ଦୁର୍ବଳ।
ହେଲା, ଆଳୁ ଭର୍ତ୍ତାଟା ଟିକେ ମାନ୍ଦେଇଗଲା। କଣ ଏଇ ଛୁଆ ଖାଇଲେ ଅଧିକ ହେଇଗଲା, ହେଇଥିପାଇଁ ଲୋଭ ମେନ୍ ଆଖିଟା ଏଇଠି ରହିଲା ବୋଲି ସବୁ ଏତାଳିଆ ହେଇଗଲା।
ଅଧିକ ହେଇଗଲା।
ଟମାଟରକୁ କେହି ଆଖି ଦେଲେନି, ସେଇଥିପାଇଁ ଟମାଟର ବଢ଼ିଆ ଟେଷ୍ଟ ଲାଗିଲା। ତୋରାଣୀ।
ଏମିତି ଦେବା।
ଓହୋ।
ତଳେ ଲାଗିଛି।
ବଳଦ ପିଇଲେ ତୋରାଣୀ। ଦେଖ ଦେଖ, ପିଇଯା ପିଇଯା, ପିଇବା ଛୁଆ ହେଇଛୁ ଯଦି ଯା ତୁ ପିଇଯା ରେ।
ମୁଁ ଆଉ ପିଇବିନି।
ଲଣ୍ଡେ ଆଉ ପିଇବୁନି କି ତୁ? ବର୍ତ୍ତମାନ ଖାଇବା ପିଇବା ସରିଗଲା, ମୁହଁ ଫୁହଁ ଧୋଇଦେଲେ। ଓହୋ, କି ଶାନ୍ତି! ଭଗବାନ ବିଷ୍ଣୁ ଜଗନ୍ନାଥ ପ୍ରେମାନନ୍ଦେ, ଇଏ କ୍ୟା ହୁଆ? ଖାଇବା ପିଇବା ସରିଗଲା ବର୍ତ୍ତମାନ। ଏ ସଦନା କାଇଁ ଲଙ୍ଗଳା ହେଲ? ଖାଇଦେଲେ ତାର ଶାନ୍ତି ସବୁ। ଆହୁରି ଦୁନିଆ ଜିନିଷ ଖାଇନାହାନ୍ତି ଛୁଆ, ସବୁ ନଷ୍ଟ କରୁଛନ୍ତି, ଆହୁରି ବଳିଛି।
ଦେଖ, ନଷ୍ଟ ଖାଲି ପାଣି ଯିଏ।
ଏ ମଣ୍ଟୁ, ଏ ମଣ୍ଟୁ ପାଇଁ ଗୋଟେ ଜରିରେ ବାନ୍ଧି ଦିଅ, ଖାଇବ। ହଁ।
ବାହାର ଦିଆହେଲା ଜୟ।
ଖାଇବା ପିଇବା ସରିଗଲା ସବୁ।
ବାନ୍ଧ ସବୁ ଚାଲ।
ସାଇଜ କର, ସାଇଜ କର। ସାଇଜ କଲା ପରେ
ନେବେ ଭିତରେ ଗଳି ପଇଲା। ଏ ତେଲରେ ଏତେ କେନ୍?
ମୁଁ ଆଣିଥିଲି।
ତୁମେ ତ ବ୍ୟାଗଟା ହେଇଥା ନା।
ହଁ।
ଏଇଟା ଦିଆହେଇଛି, ଏଇଟା ଦିଆହେଇଛି, ଭୂତ ଖାଇବ।
ଏ ତୋ ନା।
ଏଠି କୋତରା କର ନା, ଆସିବା ନା କୋତରା ନା ର। ବର୍ତ୍ତମାନ ଖାଇବା ପିଇବା ସଇଲା ଭାଇ, ପେଟ ପୁରା ଫୁଲ। ପେଟ ଦେଖୁଛ ନା, ପୁରା ଫୁଲ ଫୁଲ, ହଲି ହଉନି ଆଉ। ଇଏ ସବୁ ଛୁଆ ଯାଇକି ପୁଣି ଆଖୁ ବିଲକୁ ପଳେଇଲେ। ଏ ଆଖୁ ବିଲରେ, ଆଖୁ ବିଲକୁ ଯାଇକି ଆଖୁ ଆଣିଲେଣି। ଏସବୁ ଆଖୁ ଆଣୁଛନ୍ତି। ଯିବା, ଆଖୁ ବିଲରେ ପଶିଗଲେଣି ଶଳା, ଶିଆଳ ଫିଆଳ ଥିବ କାମୁଡ଼ି ଦବ। ହାତ ଫାତ ଗୁଡ଼ା ସବୁ ପୋଡୁଛି ଖାଲି। ଆଖୁ ବିଲ ସବୁ, ଆଖୁ ବିଲକୁ ଯିବା ବର୍ତ୍ତମାନ। ଆଖୁ ଛୁଆ ସବୁ ଆଉ ଗୋଟେ ବି ଦେଖ ସବୁ, ଆଉ ଗୋଟେ ଆଖୁ ଧରିକି ଦୌଡୁଛି। ହଁ, ସେ ଭାଙ୍ଗିକି ଖଣ୍ଡେ ଖଣ୍ଡେ ଖାଇଦବ ଯା। ସେ ଆଖୁ ଆଉ ଗୋଟେ ଭିତରେ ପଶିଛି। ହଁ, ଆଖୁ ବିଲରେ ପଶି ପଳେଇ ଆସ ଆଖୁ ବିଲରୁ। ଏ ବେଶୀ ଭିତରୁ ଯାଏ ନା। ଆଖୁ ବିଲରେ ଲୋକ ଅନେଇଛନ୍ତି, ଗୋଟେ ଦେବେ ମାରିକି ଶଳା ତମ ମୁହଁ ଫଟେଇ ଦେବି। ବର୍ତ୍ତମାନ ଯିବା, ଆଖୁ ଛୁଆ ଆଣିଛନ୍ତି। ଆଖୁ କେମିତି ଖାଇବ? ପେଟ ଫୁଲ ହେଇଗଲାଣି, ରଖିତା 4ଟା ବେଳକୁ ଖେଳ ବେଳେ ଖାଇବା। ଆଖୁ ସବୁ ଭାଙ୍ଗି ଗୁଣ୍ଡ କରିସାରିଲେଣି। ଆଖୁ ସବୁ ଖାଲି ଦେହ ହେଇକି ସବୁ ବଡି ବିଲ୍ଡିଂ।
ନହେଲେ ଅନେଇଥା ରେ, ନହେଲେ ଅନେଇଥା।
ବଡି ବିଲ୍ଡର ଆଖୁ ପାଖୁ ଭାଙ୍ଗିକି ଖାଇଲେଣି ସବୁ। ତାକୁ ଯେତେ ଦେଲେ ସର୍ଟ, ଯେତେ ଦେଲେ ସଂସାର ଖାଇକି ଗୁଣ୍ଡ କରିଦବ ସେ ଛୁଆ।
ନହେଲେ ଦୁବୁଇ କରିଥା।
ଆହୁରି ଆସିଲେ, ଆଖୁ ନେଇକି ସବୁ ଆସୁଛନ୍ତି ବିଲୁ। କଷି ଆଖୁ ଖାଇଲାଣି, ଆଉ ଗୋଟେ ଦେଖେ କି ମୁହଁ ଲୋ। ଖାଇଯା, ଖାଇଯା।
ତୁ କାଇଁ ସେଟା ଆଣିଛୁ?
ଖାଇଯା, ଖାଇଯା।
ଖାଉଛି।
ଖାଇଯା।
ଦେ ଗଞ୍ଜେଇ ଟାଣି ଦେ।
ଖାଇଯା ଲଣ୍ଡେଇ। ଖାଇବା ପିଇବା ସରିଲାଣି, ଏବେ ଆଉ ହଲି ହଉନି। ଏ କେମିତି ଆଖୁ ଖାଉଛନ୍ତି ସବୁ, ଆଖୁ ଖାଇ ଗୁଣ୍ଡ କରିଦେଲେଣି।
ଦୁବୁଇଟା ନୁହେଁ।
ସଇଲା, ଏବେ ଯିବା ଘରକୁ। ପୁଣି 4ଟା ବେଳେ ଗାଧେଇ ପାଧେଇ ଖାଇକି, ଖାଇ ତ ଦେଲେ, ଆଉ ଖାଲି ଗାଧେଇବା ଘରେ ଯାଇକି ବାକି ଅଛି। ଗାଧେଇକି 4ଟା ବେଳକୁ କ୍ରିକେଟ ଖେଳ ହବ। ଆଉ ଆମ ମାର୍କେଟ ତାର ଖାଇବା ସଇଲା, ଏଇଠି ବ୍ଲଗ ଏଣ୍ଡ କରୁଛି। ଟାଟା, ବାଏ ବାଏ।
ଦୁବାଇ।
ଜୟ ଜଗନ୍ନାଥ। ଏଇଠି ଶେଷ। ପୁଣି ଅଷ୍ଟପହରି ନୂଆ ବ୍ଲଗ ଆସିବ, ପୁରା ଘୋ ଘା ବ୍ଲଗ ଦେଖିବ। ଲାଇକ୍ ସେୟାର ଖାଲି ଦେଖୁଛ, ଯାହା ଭୁଲ ଭଟକରା ଅଛି ସବୁ କହିବ ନା କମେଣ୍ଟରେ, ଆଉ ଆମେ ଜାଣିବୁ କେମିତି ଆମେ ନୂଆ ନୂଆ କରୁଛୁ ବ୍ଲଗ, କୋଉଠି ଭୁଲ ଭାଲ ହଉଛି।
ଜୟ ଜଗନ୍ନାଥ।
ସବୁ ଠିଆ ହୁଅ, ଆସ। ଜୟ ଜଗନ୍ନାଥ। Like, share, subscribe, like, share, subscribe କରିଦବ। ଧପ୍ କିନା ଦବେଇ ଦିଅ ଲାଇକ୍।